ଆସନ୍ତୁ ଆମେ ନୂଆ ଶୈଳୀର ଅଣ୍ଡା ଭୁଜିଆ କରିବା। ଅଣ୍ଡା ଭୁଜିଆ ପାଇଁ ବୋଲି ଆମେ 3ଟା ଅଣ୍ଡା ନେଇଛୁ। ଏଇଟା ଆଳୁ, ପିଆଜ କଟା, କଞ୍ଚା ଲଙ୍କା, ଟମାଟୋ ଆଉ ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଆବଶ୍ୟକତା ଅନୁସାରେ ଲୁଣ। ପ୍ରଥମେ ଚୁଲା ଉପରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ଆମେ ତେଲ ପକାଇଦେବା। ତେଲ ହେଇଗଲା ପରେ ଆମେ କିଛି ସୋରିଷ ଟିକେ ପକାଇଦେବା। ସୋରିଷ ହେଇ ଆସିଲା, ଆମେ ପିଆଜ ପକାଇଦେବା। ପିଆଜ କେବଳ ଟିକେ ସମୟ ଭାଜି ଦେଇ ଆମେ ସାଙ୍ଗେ ସାଙ୍ଗେ ଆଳୁ ପକାଇଦେବା। ତାପରେ ଆମେ କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ତାକୁ ଭଲରେ ଆମେ ଫ୍ରାଏ କରିବା। ଭଲରେ ସିଝିବ ମଧ୍ୟ, କଲର୍ ବି ଟିକେ ଅଲଗା ଆସିବ। ତାପରେ ଯାଇ ଆମେ ଅଣ୍ଡା ପକାଇବା। ଭଲସେ ତାକୁ ଫେଣ୍ଟି ଦେଇକି ତାକୁ ଆମେ ଢାଙ୍କିକି ରଖିଦେବା। ବର୍ତ୍ତମାନ ଢାଙ୍କୁଣୀକୁ ବାହାର କରିଦେବା। ଆଳୁ ଆମର ହେଇ ଆସିଲାଣି, ସିଝିଗଲା। ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡା ଏମିତି ପକାଇଲା ପରେ ଜଲ୍ଦି ଘାଣ୍ଟିବାନି, ଟିକେ ତାକୁ ହେଲା ପରେ ଆମେ ଘାଣ୍ଟିବା। ଅଣ୍ଡା ବି ଆମର ଶୁଖା ଶୁଖା ହେଇ ଆସିଲାଣି। ଏବେ ଆମେ ରଖିଥିବା ଟମାଟୋ ପକାଇଦେବା। ଯଦି ଆପଣ ଭୁଜିଆରେ ଟମାଟୋ ଲାଗେ ପକାଇବେ, ନା ନ ପକାଇଲେ ଚଳିବ। ଏବେ ଆମେ କ'ଣ କରିବା, ବେଶୀ ମସଲାର କିଛି ଆବଶ୍ୟକତା ନାହିଁ। ଟିକେ ଆମେ କଞ୍ଚା ଲଙ୍କା ପକାଇଛୁ, ସେଥିପାଇଁ ଟିକେ ଆବଶ୍ୟକତା ଅନୁସାରେ ଆପଣ ଯେତେ ରାଗ ଖାଇପାରିବେ ସେ ଅନୁସାରେ ଚିଲି ପାଉଡ଼ର ପକାଇବେ ଆଉ ହଳଦୀ ପାଉଡ଼ର। ଦେଖ କେତେ ସୁନ୍ଦର ତାର କଲର୍ ଆସିଲା। ମସଲା ପ୍ରଥମେ ମସଲା ପକାଇଲେ କ'ଣ ହେବ, ପୋଡ଼ିଯିବ, ତ ମସଲାର ଟେଷ୍ଟ ଇଏ ଆସିବନି। ସେଥିପାଇଁ ବୋଲି ଲାଷ୍ଟରେ ଆମେ ମସଲା ପକାଇଦେବା। ହଳଦୀ, ଚିଲି ପାଉଡ଼ର ପକାଇବା ଦ୍ୱାରା ତାର କଲର୍ ଚେଞ୍ଜ ହେଇଯିବ। ସିଝିବା ପାଇଁ ଛାଡ଼ିଦେବା।